ବର୍ତ୍ତମାନ କେଟି ଆମର ଏଠି ବୋଇତାଳୁ ଶାଗ କରିସାରିଲେଣି। ଆଉ ଏଠି ବର୍ତ୍ତମାନ ପଖାଳ ଖାଇବା। ଆଉ କେତେ ସମୟ ଲାଗିବ?
ହେଇଗଲା।
ହେଇଗଲାଣି। ହଉ, ଆମର ଆଜି ପଖାଳ ନାହିଁ ବୋଲି ଅଳ୍ପ ଆମେ ତୋରାଣୀର ମୁଢ଼ି ପକେଇ ଖାଉଛେ। ଜାଗା ନା ଖାଇତେ ପଡ଼ିବ, କିନ୍ତୁ ପାଣିର ମୁଢ଼ି ପକେଇଲେ ଭଲ ଲାଗେନି।
ଖାଉ।
ଆମେ ବହୁତ ଟାଇମ୍ ଏମିତି ଆମେ ପଖାଳର ଯେତେବେଳେ ମୁଢ଼ି ମାନେ ଅଳ୍ପ ପଖାଳ ଥାଏ, ଆମେ ଏମିତି ମୁଢ଼ି ପକେଇ ଖାଇ। ଦେଖନ୍ତୁ ତୋରାଣୀ, ଦେଖନ୍ତୁ
ଆ
ଏଇଟା ତୋରାଣୀ, ଆମେ ମୁଢ଼ି ଖାଇବା ଆଉ ଶାଗ।
ତାକୁ ଦେ।
ଖାଲି ଏଇଟା ତୋରାଣୀ ଅଛି, ଭାତ ଟିକିଏ, ଭାତ ଏତିକି। ଦେଖନ୍ତୁ, ଇଏ ଜଣେ ଗୋଟେ ବ୍ୟକ୍ତି, ମାନେ ଲାଇଟ୍ ନାହିଁ ବୋଲି ଆଜି ବର୍ଷା ପଳେଇଯାଇଛି। ଆଉ କେମିତି ମୋବାଇଲର ଆଉ
ବର୍ଷା ପଳେଇ ଯାଇନି ଆଜି, ଲାଇନ ପଳେଇଛି ବର୍ଷା।
ଲାଇନ୍ ପଳେଇଛି। ହଁ, ଲାଇଟ୍ ପଳେଇଛି ବୋଲି ମାନେ ଏପଟେ ମୋବାଇଲର ଫଟୋ ଦେଖିକି ଏପଟେ ରୋଷେଇ କରାଯାଉଛି ପିଆଜ।
ନା,
ହଁ, ସତ ନା? କେତେବେଳେ ହବ ଚିକେନ କଷାଟା?
ଏବେ ଆରମ୍ଭ ହେଲା।
ଏବେ ଆରମ୍ଭ ହେଲା। ଆଉ ଯେ ତମେ ଚିକେନ ଯେ ରୋଷେଇ କରୁଛ, ଚିକେନ କାହିଁ?
ଚିକେନ ଦୋକାନ।
ଦେଖନ୍ତୁ, ଆମେ ଏଠି ଚିକେନ ଯେ ରୋଷେଇ ହେଉଛି, କିନ୍ତୁ ଚିକେନ ଆସିନାହିଁ, ମସଲା କଷା ହେଲାଣି। ବର୍ତ୍ତମାନ ମୁଁ ଯିବି ଚିକେନ ଆଣିବା ପାଇଁ ଦୋକାନକୁ, ଆଉ ଆଣିଲେ ରୋଷେଇ ହବ। ହଉ, ମସଲାଟା କରିକି ରଖ, ମୁଁ ଯାଉଛି ଆଣେ।
ହଁ,
ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ମସଲା କଷା ହେଲାଣି, କିନ୍ତୁ ଚିକେନଟା ଆସି ପହଞ୍ଚି ପାରୁନି। ଯାଉନ, ଚିକେନଟା ନେଇ ଆସିବ।
ମୁଁ ଗଲେ ତମକୁ ଭଲ ଲାଗିବ ନା ଚିକେନ ଆଣିତେ?
ହଁ,
ତମକୁ ଭଲ ଲାଗିବ ନା ମୁଁ ଗଲେ?
ଯାଉନ, ସେଇଠି ଦୋକାନ ଚିକେନଟା ମାଗିକି ନେଇ ଆସିବ।
ତାହେଲେ ତମକୁ ଯଦି ଭଲ ଲାଗିବ ମୁଁ ଯିବି ଚିକେନ।
ହଁ, ଦେଖନ୍ତୁ, ତାଙ୍କ ମସଲା ହେଲାଣି, କିନ୍ତୁ ଚିକେନଟା ଆସିପାରୁନି। ଆରେ, ମୁଁ ଚିକେନଟା ଆଣେ। ଏଇଠି ଦେଖିବା ଆସନି, ଏଇ ଦେଖିବା ଆସ,
ନେଇ ଆସିବ ଅଧେ।
ଦେଖିବା ଆସ ନା। ଦେଖନ୍ତୁ, ଚିକେନଟାକୁ ମୁଁ ଆଣିକି ସେଇଠି ଲୁଚେଇ ଦେଇକି ରଖିଥିନି।
ହଁ, ତୁମେ ଏଇନା ଯାଇକି ନେଇକି ଆଇଛ।
ହଁ, ସେ ପରା କାଟିକି ରଖିଥିଲା। ଯାଅ, ଚିକେନଟା ଧୋଇକି ଆଣ, ମସଲା ହେଇଯିବ, ପୁଣି ତାକୁ ଧୋଇବ କିଏ?
ଯାଉଛି।
ମୁଁ ଏଠି ବସିକି ଦେଖୁଛି, ତମେ ଯାଅ। ଆମର ଏଠି ମସଲା କଷା କଷି ଚାଲିଛି, କିନ୍ତୁ ଦେଖିଲା ବେଳକୁ ଦେଖନ୍ତୁ କିଏ ଚାଲୁଛନ୍ତି। ତମେ କୁଆଡ଼େ ଆଇଲ? ତମର ତ ଟାଇମ୍ ହେଇନି।
ଆମ ଟାଇମ ନେଇ ମୁଁ ଆସିନି ଆଡକୁ ମାର୍କେଟକୁ ଆସିଥିଲି, ଦେଇ ଚିକେନ ମସଲା କଲା, ମୁଁ ପଳେଇ
ଲଙ୍କା ଟିକେ ପକା, କଞ୍ଚା ଲାଲ ଟିକେ ପକା। ଟିକେ ଫାଷ୍ଟ ମାରିଥାନ୍ତା।
ଆଉ ମାର୍କେଟରୁ କ'ଣ ନେବା ପାଇଁ ଆସିଥିଲ?
ଆସିନି ଏଇ ଶାଢ଼ୀ ବାଛୁତା।
ଶାଢ଼ୀ ବାଛିତେ? ଓହୋ, ସେ ତ ଏଇ ତାର ଏଟା ରୂପା ପାଉଁଜି ଗେଲା ଦେଇଛି ନା ସୁନା ପାଉଁଜି
କଞ୍ଚା ଲାଲ ଟିକେ ପକା କଲର। ଏଇଟା ହୀରା ଭାଇ, ଏଇଟା ହୀରା।
ନା ହୀରା ନା ମୋତି? ଗେଲି ଆସିଛନ୍ତି। ଆଉ ତମେ କ'ଣ ମାର୍କେଟ ନେଇକି ଆସିଥିଲ?
ହଁ, ମୁଁ ପରା ନେଇଥିନି, ଭାଉଜଙ୍କୁ ନେଇକି ଆସିଥିଲି।
ହଁ,
ମୁଁ ପଠେଇଥିଲି ଆଣିତେ, ଆମର ଚିକେନ ହଉଛି ବୋଲି ମୁଁ ପଠେଇଥିଲି ଆଣିତେ।
ହଁ, କିନ୍ତୁ ଚିକେନଟା ଏ ବର୍ଷ ହବନି ମୋତେ ଲାଗୁନି। ସାରା ସକାଳ ପୁରୁ ଖାଇମି ବୋଲି ତୋ ଭଉଣୀକି କହିକି ବସିଛି।
ନିଜେ ଚିକେନ ଆଣିକି ଦେଇଥିଲା ନା।
ସମସ୍ତେ କହୁଛନ୍ତି ଦିନେଶ କିଏ, ମାନେ ଦିନେଶ ହେଉଛି କେଟିଙ୍କର ଭାଇ, ଆମର ଭାଇ। ମାନେ କେମିତି ଭାଇ କେହି କିଛି ବୁଝିପାରିବେନି। ମାନେ କେଟିଙ୍କ ଖୁଡ଼ିର ଝିଅ ହବ, ଆଉ ଆମର ଏଠି ସ୍କୁଲରେ ଯେହେତୁ ପଢ଼ୁଥିଲେ ଖୁଡ଼ିଙ୍କ ଝିଆରୀ, ତାଙ୍କ ଖୁଡ଼ିଙ୍କ ଝିଆରୀ ହବ।
ଭାଇ,
ଆଉ ଆମର ଏଠି ଯେତେବେଳେ ସ୍କୁଲରେ ପଢ଼ୁଥିଲା ଏମିତି, ଆଉ ସେ ତାଙ୍କୁ ଭାଉଜ ଡାକୁଛି, ସେଥିପାଇଁ ସେ ପ୍ରଥମରୁ ତାଙ୍କୁ ଭାଉଜ ଡାକି ଆସେ। ମାନେ ଦି ଆଡ଼ୁ ବନ୍ଧୁ।
ଦି ଆଡୁ ଫାଇଦା ନା ଆଉ।
ହୁଁ,
ଦି ଆଡୁ, ଏପଟେ ଖାଇମି ସେପଟୁ ଖାଇମି।
ହଉ, ଚିକେନ ଗେଲି ଆଇଲାଣି, ଜଲ୍ଦି କଷ, ସେ ପୁଣି ଖାଇ ଦେଇକି ଯିବେ। ବର୍ତ୍ତମାନ ଶଳା ନହେଲେ ଆମ ଭାଇ ପଚାରିବା, ମା କଷା କେମିତି ଲାଗିଲା ତତେ? କେମିତି ଲାଗିଲା?
କଷାଟା ଟୋଟାଲ ଭାଇ ସବୁ ଓକେ ଅଛି, ଖାଲି ଲୁଣ ନାହିଁ। ତମର ଭାଇ କଣ ଲୁଣ ସର୍ଟ ହେଇଯାଇଛି?
ଲୁଣଟା ପକେଇକି ଖାଇପାରିବ। ବର୍ତ୍ତମାନ ଗେଲି ଭାତ ଦେବେ, ମା ଆଉ ଦିନେଶ ଖାଇବେ।
ମୁଁ ଖାଇବିନି ଭାତ।
ଏତେ ଭାତ କିଏ ଖାଇବ?
ଭାତ ଖାଇବୁନି କାହିଁକି ଲୋ?
ମୁଁ ଏତେ ଭାତ ଖାଇନି, ମୁଁ ଛୁଇଁନି,
ସେ ଛଅଟା ଭାତ ସେ ଦିଟା ଖାଇବି।
ଟୋଟାଲ ଛୁଇଁନି।
ଚିକେନ ରାନ୍ଧିକି ଗଲା ଥଣ୍ଡା ହେଇଗଲାଣି, ତୁ ଏତେ ଲେଟ୍ କଲୁ ଯେ। ଆଉ କିନ୍ତୁ କେହି ଖାଇନଥିଲେ, ମୁଁ ଖାଇ ଦେଇଛି, ମା ଖାଇବି ନାହିଁ।
ହଁ, ଖାଇବୁ ହେଲା।
ଆଉ ସେମାନେ ତାଙ୍କର ଗେଲି ଆଉ କେଟି କହିଲେ ଗେଲା ଏଇନା ଖାଇବେ।
ଏମିତି ଆଉ
ବର୍ତ୍ତମାନ ଚିକେନ ଥଣ୍ଡା ହେଇଛି ନା ଗରମ ଅଛି?
ଚୁଲି ପାଖକୁ ଭିଡେଇକି ରଖୁଛି, ଗରମ ହଉନି, ଥଣ୍ଡା ହବ।
ଗରମ।
ଖାଇଦିଅ ସେ ରଖିଦିଅ।
ସେ ବେଶୀ ଚିକେନ ଖାଇବେନି ମା।
କିଏ ମା ତ ଖାଉନାହିଁ
ତମେ ଖାଇବ ନା
ମୁଁ ଭାତ କମ ଖାଇବି, ଚିକେନ ବେଶୀ ଖାଇବି।
ନା। ହଁ, ଏଇ ବେଲା ନେଇ ଆଇଲନି।
ଏଇଟା ମମି ନେଇକି ରହିଲା।
ହଁ, ମା ପାଇଁ।
ଥାଉ ରହାଟା ନେଇଯା।
ମା, ତୁ ଖାଇବୁ ନା ଏବେ? ବର୍ତ୍ତମାନ ଏଠି ଖାଇବା। ଦେଖନ୍ତୁ, 3:30 ବାଜିଲାଣି।
ମୋର ଲେମ୍ବୁ
3:30 ଦେଖନ୍ତୁ ବାଜିଲାଣି। ସେ ବର୍ତ୍ତମାନ ଭାତ ଖାଉଛନ୍ତି।
ଗେଲା ଆଉ କେଟି ସବୁ ଚିକେନ ଖାଆନ୍ତି।
ହଁ, ମୁଁ ଖାଇନି।
ବାବା
ବର୍ତ୍ତମାନ ଚିକେନ ତରକାରୀ। ଚିକେନ ତରକାରୀଟା କେମିତି ଲାଗୁଛି? ଆଜି ତ ଭାଉଜ କରିଛି,
ଭଲ ହେଇଛି, ଚେଷ୍ଟା କରିନା ଆହୁରି ଭଲ ହେଇଥାନ୍ତା।
ଭଲ ହେଇନି ନା? ଏ ଦେଖ କେତେ ତମେ ଚିକେନ ତରକାରୀ ରନ୍ଧା ଶିଖିନ।
ଭଲ ହେଇଛି, ଖାଲି ଖାଇବା
ହଁ,
ଖାଲି ଉପରକୁ କହିବା କଥା।
ଗେଲି ଆଜି ଭାବୁଥିବେ ମୁଁ ପଳେଇଆଇନି, ମୋର ଗୋଟେ ଦିନ ଲସ୍ ହେଇଗଲା। ଗେଲି, ହଁ ନା? ହଁ, ଗୋଟେ ଦିନ ଲସ୍ ହେଇଗଲା ନା? ଆଉ
ମୁଁ ଲାଭ ଖାଇନି ନା ଖାଇନି ବୋଲି
କେରା
ଲାଟ କରିଦେଲେ ସକାଳୁ
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ କେମିତି ବସି ଖେଳୁଛି। ତା ସବୁ ପେଷ୍ଟ ପାଇପ୍,
କଣ୍ଢେଇ ଦେ।
ତା କଣ୍ଢେଇ କାହିଁ?
ଆମର ଖେଳନା, ସେ ଖେଳନା ଖେଳିବା।
କଣ୍ଢେଇକି ତ ସେ କାମୁଡ଼ି ଦଉଛି। ସେ ଖେଳନା ଖେଳିବନି, ଏ ପାଇପ୍ରେ ଖେଳିବ। ଆମେ ଯେଥିରେ କାମ କରିବ ସେ ସେଇଥିରେ ଖେଳିବ। ସବୁ ବାହାରି ସାରିଛନ୍ତି ଯିବା ପାଇଁ।
ସେ ତା ବାପାଙ୍କ ପାଖରୁ ଆଉ କାହାରି ପାଖକୁ ଆସୁନି।
ହଁ, ଯିବେନି ମାନେ କୋଉଠିକି ଯିବେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ମାମା।
ସେ ଯେ ଏତେ ଦିନ ଯାଇକି ରହିଲା, ସେ ଆମ ସମସ୍ତଙ୍କୁ ଭୁଲି।
ହଁ, ଭୁଲେ ଦେଖେ, ତମେ ଏବେ ଡାକନି, ଏବେ ଡାକନି।
ମା ବୁଲୁ କରତେ ଯିବା। ମୋ ନାଳ ଗଡୁଛୁ କାହିଁକି? ଚକୋଲେଟ ଖାଇଛି। ପୁଚୁକା ଲାଉନା ଉଦା ଧମା।
ଦେଖନ୍ତୁ ତା ମନରେ କେତେ ଦୁଃଖ ଯେ ସିଏ କ'ଣ କନି ଗାଡ଼ିଟା ଖୋଲିବ ନା ଖୋଲିବନି ଭାବୁଛି। ଏତେ ଜୋର ବର୍ଷା ହେଉଛି ଆଉ
ପୁରା ଝାଙ୍କି ସାରିଲାଣି ଆଉ।
ପୁଚୁକାଟା ନାଇଲ ନାଇଁ।
କିନ୍ତୁ ଷ୍ଟାର୍ଟ ହେଉନି।
ସେ ଯିବା ପାଇଁ ଚାହୁଁନି।
ତୁ ତ ସେଦିନ ମତେ କହିଲୁ, ମୁଁ ଜାଣିନି।
ହଁ, ଏଇ ଦେ, ଷ୍ଟାର୍ଟ ହେଉନି। ଆଉ ଇଏ ଆମ କେଟିଙ୍କ ସାଙ୍ଗ, ଆଉ ଆମର ବି ଭଣଜା ହବ ଏପଟରୁ, ସେ କେଟିଙ୍କ ସାଙ୍ଗ। ମାନେ ଯିଏ ଆସୁଛନ୍ତି ସବୁ ଡବଲ ଡବଲ, ଏପଟରୁ ବନ୍ଧୁ ସେପଟରୁ ବନ୍ଧୁ।
ଦି ପଟିଆ, ଦି ପଟିଆ ଖେଳ।
ଆଉ ଗେଲାର ଗାଡ଼ିଟି ଷ୍ଟାର୍ଟ ହେଇସାରିଛି, ବର୍ତ୍ତମାନ ଯିବ। ଧୂଆଁ ବାହାରିଲା। ହଉ ଯାଅ ତମେ କେଟି, ଯାଅ। ଦିଟା ଦେଖନ୍ତୁ, କେର ମାନେ ଆମର ପଟା ପକେଇବା ପାଇଁ ପୁରା ବହୁତ ସୁବିଧା।
ଆସେ। ତୁ ତ ଯେତେବେଳେ ଆସିଲା ଗୋଟେ କଥା ହେଇଗଲେ।
ମାମୁଁ କେତେବେଳେ ଯିବେ କି?
ତୋ ମାମୁଁ ଯିବେ।
ସେ ତାଙ୍କୁ ଛାଡ଼ିକି ଆଇନେ ମୁଁ ଯିବି।
ହୁଁ।
ତୁ ଯିବୁ କେତେବେଳେ
ମୁଁ 6ଟା 7ଟା ବେଳକୁ ଯିମି ଯାଇକି।
ଏଠୁ? ତୁ
ମୁଁ ସେଇଠି ଅଛି, ଚାବି ଅଛି। ମୁଁ କହିଲି ଯାଏ ଗୀତାଞ୍ଜଳି ଘରେ ଟିକେ ଦେଖି ଆସେ, ବୁଲି ଆସେ। ଆଉ ଏଇ ଚାବି
ଏଇ ପୁଚୁକା ନାଇଁ ବାପୁ। ହଉ ଆସେ।
ଆମ ଦୀପକ ସାର୍ ବର୍ତ୍ତମାନ ନେଇ ଆସୁଛନ୍ତି କେକ୍। ସାର୍, କେକ୍ ଦୁଇଟା କେକ୍ କାହା ପାଇଁ ଆଇଛି ସାର୍?
ଖୋଲିଦେଲି।
ହେଁ, ଦେଖିବା କେକ୍, ଦେଖିବା କେମିତି ଦେଖାଯାଉଛି।
କୋଉଠି ତା ମୁଣ୍ଡ ପାଉନି, ଏଇଠି।
ଦିଟା କେକ୍ ଯେ।
ଗୋଟେ କେକ୍ ଖୋଲି ଆମର ଦୁଇଟା କେକ୍।
ଦେଇ ସେ ବାପା କହିଲେ ନା ଆସିବେ ବୋଲି।
ଦେଖିବା କେକ୍ ଦେଖିବା, ଆମେ ଖୋଲି ପାରିକି ଦେଖିପାରିବା କି?
ହଁ,
ଆ ଭିତରେ ଗୋଟେ ଅଛି ସିକ୍ରେଟ୍, ଦେଖି। ଏ ବୁଲିଯାଇଛି, ବୁଲିଯାଇଛି, ବୁଲିଯାଇଛି।
ଏଇଟା ଖୋଲ, ଏଇଟା କଟାଯିବ, ଏଇଟା କଟାଯିବ ଫାଷ୍ଟ।
ଆଉ ସେଟା
ଏଇଟା
ଏଇଟା ଗୋଟେ କେକ୍ ଅଛି। ଏଇ ସବୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ନା, ସମସ୍ତେ ଦେଖନ୍ତୁ।
ମତେ ଖୋଲିଦିଅ, ଆଉ କଣ ହବ ନା, ଖୋଲିଦିଅ।
ଦେଖଉନ ଟିକେ।
ଆରେ ମୋ ଫେଭରେଟ୍ ଜିନିଷ ଅଛି।
ହାପି ବାର୍ଥଡେ ଟୁ ପରି। ଏଟା ଗୋଟେ ଅଛି।
ପରି ଏଇଟା ହେଲା କେକ୍, ଏଇଟା ହେଲା ଓଡ଼ିଆ। ଏଟା ଲେଖା ହେଇଛି ପରି।
ସେଇଟା ଉଲ୍ଟେଇ ଦେଇକି ପକାଇଲା ନା, ତଳେ
ଶୋଇପାରିବ ନା?
କେକ୍ ଲାଗିଲା।
ଖାଲି ଏଇଟା ଗୋଟେ, ଏଇଟା ଏତିକି ଚିରି ଦେଇକି
ମାମନ, ତୋର ଆଉ କିଛି ସମୟ ପରେ ଆଉଛି।
ସାଇଜ କରିବି ନା, ଏଇଟା ଥାଉ, ସେଟା ଥାଉ, ନହେଲେ ଏଇଟା ଥାଉ।
ହଁ,
କିନ୍ତୁ ଏଇଟା ହଉଛି ଦୀପକର ଶତ୍ରୁ।
ଜରିଟା ଖୋଲି ଦେଇଥାନ୍ତି ଭାବୁଥିଲି, ସେଇଥିପାଇଁ ମୁଁ କହୁଛି।
ଆରେ ଦୀପକ, ଏଇଟା କ'ଣ ତୋର ଶତ୍ରୁ?
କେମିତି କେକ୍ ହେଇଛି?
ଭଲ ହେଇଛି।
ଭଲ ହେଇଛି ନା?
ସେଟା କଣ ଛେନାପୋଡ଼?
ନା ନା, ଏଟା ପୋଡ଼।
ଖାଲି ପୋଡ଼, ଛେନାପୋଡ଼ ନୁହଁ।
ହୁଁ, ନା।
ତା ପେଟଟା ରଖିଦିଅ, ଦେଇଦବ। କେବେ କାଟିବ ନା ଯିଏ କାଢିଲ। ଦୀପ, ବେଡସିଟ୍ ଟା ମେଲେଇଲନି।
ଆରେ ସିଏ କ'ଣ କାଟିବ ନା? ନା ତ। ଆରେ ଛୋଟିଆ ଛୁଆ, ସିଏ କ'ଣ
ବେଡସିଟ୍
ନା।
ଜାଣିପାରିବ ନା?
ସେ ଦେଖିବ ତ, ସେ ବ୍ଲଗରେ ଦେଖିବ।
ଆମର ଏବେ ପରିପା ରେଡି। ପରିପା ପରି ନ ଦେଖାଯାଉଛି।
ଏଇ ଦି ସାଙ୍ଗ ତ।
ଏଁ ପରି, ହଁ, ଇଏ ଦି ସଙ୍ଗାତ। ମାମନ, ସଙ୍ଗାତ କାଇଁ ଲୋ? ଦି ସଙ୍ଗାତ କାଇଁ?
ଏଇ ପରି ପା ପରି ନ ଦେଖାଯାଉଛି। ଦୀପକ ଆଉ ଧନୀ ଦେଖେ, ଦି ଜଣଙ୍କୁ ମିଶିବା, ଦି ସଙ୍ଗାତ। ଏଇ ଇଏ ପରି ପରି। ହଁ, ଏଇ ତ ସଙ୍ଗାତ ହେଟି, ସଙ୍ଗାତ ହେଟି।
ମାରିଦବ।
ସେ ଚିହ୍ନି ଜାଣ, ଆଉ ଟିକେ ବଡ ହେଇଗଲେ ଜାଣିନେ ନା। ସେ ସାଙ୍ଗରେ ସ୍କୁଲ ଯିବେ, ସାଙ୍ଗରେ ପଢିବେ, ସାଙ୍ଗରେ କଥା ହେବେ। ହଁ,
ଟିଭି ଦେଖିବାରେ ଏକ୍ସପର୍ଟ।
ହଉ ଚାଲ ଚାଲ।
ଚାଲୁ।
ତା ଡେଣା ଉଡି ପାରିବ ନା? ପରି ଉଡୁଛି ନା? ଉଡ଼ିବ ନା?
ଆରେ ଇଏ ବି ଆଉ କିଛି ଦିନ ପରେ ଉଡ଼ିବ।
ଆର ମାସକୁ।
ତାର।
ସେ ପରି ଉଡ଼ିଲା ନାହିଁ।
ହଁ।
ହଁ, ଲାଲ ପରି।
ଲାଲ ପରି। ଲାଲ ପରି।
ତା ବାଡି ଯାଦୁ, ଏଟା ଯାଦୁ ହବ, ଯାଦୁ କରିବ।
ଆରେ ପରି, ଆରେ
ଉଡ଼ି ଆସ ହାଞ୍ଚ, ଉଡ଼ି ଆସ।
କାଇଁ
ହଁ, ହେଇଗଲାଣି।
ବର୍ତ୍ତମାନ ପରି ଆମର କାଟି ଦେଇଛି କେକ୍ ଗୋଟା।
ହାତରେ କାଟିଦେଲା, କହିଲା ତମେ କଣ କାଟିବ, ମୁଁ ହାତରେ କାଟିଦେବି। ତା ଲୁଗାରେ ପୋଛି ଦିଅ।
ସେ ଖଣ୍ଡେ ଉଡ଼େଇ ନେଇଛି।
ହଁ।
ବର୍ତ୍ତମାନ ଆମର ଦୀପକ ସାର୍ ଲଗେଇବା କ୍ୟାଣ୍ଡେଲ।
ସେଇଟା କାଟିବ।
ହଁ।
ମୁଁ ଏଇଟା ଖାଲି ଲଗେଇ ଦଉଛି, ସେଇଟା କାଟିବ।
ସବୁ ରେଡି ହେଲା।
ଆଖିରେ ପୁଛି ଦବ।
ଲାଗିବ କି ନାହିଁ ସନ୍ଦେହ।
ଟିକେ ଚିରି ଦେଲ,
ଭିଡିଓ କରୁଛ?
ଚିରି ଦଉନ ଟିକେ କଣା କରିଦିଅ।
ନା, ଲାଗିବ ସେଇଟା।
ହଁ, କାଟେ।
ରେଡି।
ହଁ।
ଝିଲି ନେଇ ଆସୁନ ଏଇଠିକି।
ଏଇ ଯା ଏଠି।
ନେଇ ଆସୁଛି।
ଗେନ୍ଧା ନେଇକି ଯାଉନ।
ହଁ, ସିଏ ବି କେକ୍ କାଟିବ। ସେ ଆଗ ପ୍ରାକ୍ଟିସ କରିବ, ସିଏ ଅନଉଛି, କହୁଛି ଦେଖିଛି।
ହଁ।
କହୁଛି ଟିକେ କଣା କରିଦିଅ।
Happy birthday to you, happy birthday to you, happy birthday to you,
ଛେନାପୋଡ଼ ଭାଇ, ଛୁରୀଟା ହଉନି।
ଏଟା ଏଇ କେକ୍ଟା କାଟ।
ନା ନା।
happy birthday to you.
ନା, ସରିଗଲାନି।
ନା।
Happy birthday to you. ନା ନା।
ନା, ତାର ସରିଗଲାନି।
ତା ସରିଯାଇଛି।
ଘରୁନ ଚାରିକରିଆ
ଆଉ କେକ୍ କଟା ସରିଗଲା।
ନେଇ ଆସ।
ସେ ଆସିବନି।
Happy birthday to you Deepak.
ଫ୍ୟାନଟା ଦିଅ।
ଏ ଏଟା ଫୁଟା ନା, ଏଟା ଫୁଟା।
ଏଇଥର
ନାଇଁ,
ବଡ ଛୁରୀ ଦିନା ଭାଙ୍ଗି ଦିଅ ସେ ଛୁରୀଟା।
ଏଟା ନେ, ଏଟା ନେ।
ଦୀପକ, ବଡ ଛୁରୀ ଗୋଟେ।
ଆମର ଏବେ ଖାଇବା ପାଇଁ ଏଠି ବସିଯାଇଛନ୍ତି। ଏ ଜାଗାଟା କାଇଁ ଏତେ ଗରମ ଲାଗୁଛି କଣ?
ତୁ ଏଇଠି ପଳେଇଆ।
ପୁରୀ ଛଙ୍କା ହେଇଥିଲା।
ଆଉ କିଏ ଡାକିଦେ।
ଏବେ ଆସିଗଲା ଡାଲମା, କେକ୍।
ଦୀପକ, ଆଉ କିଏ ଅଛି ଡାକିଦେ। ଏଇଠି ପଳେଇଆ।
ଯେତିକି ବସିଛନ୍ତି ବସିଥାନ୍ତୁ।
ମତେ କେହି ବସିନାହାନ୍ତି, ଏବାର ଦେଉଛି।
ହଁ, ଦେଇଦିଅ।
ଏଠି ସମସ୍ତେ ବସିଯାଇଛନ୍ତି, ଖାଇତେ ଡାକିଲେନି। ଦୀପକ ନେଉନା, ଖାଇତେ ବସିଯାଇଛନ୍ତି, ଡାକିଲେନି ଆଜି, ବୁଝିଲେ ନା?
ହୁଁ।
ଦୀପକ ଦାୟିତ୍ୱ ହଉଛି ଛେନାପୋଡ଼ ଦାୟିତ୍ୱ।
ମୁଁ ତ ମାଗିଥିଲି ଛେନାପୋଡ।
ପୁରୀ।
ଏଇଟା କାଲା ଦମଟା ଖାଇବ।
ଆରେ
ତାଙ୍କ ବା କଳା ମିଠା ପସନ୍ଦ ନା କଳା ଯେତିକି ପସନ୍ଦ।
ଦେଖ, ତମେ ତମ ଗାଁ ଲୋକ କହୁଛନ୍ତି ଆମେ ଖାଇତେ ଦଉନୁ, ତମକୁ ଆମେ ଦଉଛେ ଖାଇତେ, ଖାଇକି ଟିକେ ହୃଷ୍ଟ ପୁଷ୍ଟ ହବ।
ଇଏ ବି ଖାଇବ ନାହିଁ ସେ। ମାମନା, ମାମନା, ତୁ ପୁରୀ ଖାଇବୁ ନା?
ସେଇଟା ବଇଛି, ତା ପତ୍ର ଦଉନାହାନ୍ତି, ସେ ରାଗିଗଲାଣି।
ବସିନୁ ଦିଆଯାଏ, ପୁଣି ବସୁନୁ କହ।
ମାମନା,
ହଁ, ବସ।
ଆର ପତ୍ର କାଇଁ? ଆଉ ପତ୍ର ଦିଅ ଦୀପକ। ଆଉ ଏଇଠି ପତ୍ର ଦିଅ ଗୋଟେ।
ପତ୍ର ପକେଇନା ନା, ଦେଇ ହବନି।
ଏଇ ଗୋଟେ ଆଇ ଜଣେ ଖାଇତେ, ଏଇ ପତ୍ର ଦବନି ଖାଇତେ।
ପତ୍ର ଖାଉନାହିଁ ତୋ ଶାଶୁ ତାର ହେଠି ଖାଇବ ନା ମୁଁ
ପତ୍ର ଖାଇ, ତାକୁ ଗୋଟେ ପତ୍ର ଦିଅ ରେ। ନେ ପତ୍ର ନେ, ଖା।
କେତେ ବସୁନାହାନ୍ତି।
ଖା, ଖାଇଦେ।
ତାପରେ ପୁଣି ସେଠି ବସିବ।